ବୈଠକର ଆଭିମୁଖ୍ୟ ହେଲା, ଆମର ଯେଉଁ ସଂଘ ହେଇଛି ଯାତ୍ରା କଳାକାର କର୍ମଚାରୀ ସଂଘ, ସେ ସଂଘ ମାଧ୍ୟମରେ ସବୁକିଛି ବୁଝାଯାଉଥିଲା। ତ ଏବେ ବୁଝିବା ସମ୍ଭବ ଯେହେତୁ ହେଉନି, ଭାରି କଷ୍ଟ ହେଉଛି। ତେଣୁ ଆମେ ସବୁ ଜିଲ୍ଲାରେ ଗୋଟେ ଗୋଟେ ସଂଘ କରୁଛୁ। ସବୁ ଜିଲ୍ଲାରେ ଯେଉଁ ସଂଘର ଯେଉଁ ସବୁ ମାନେ ସଭାପତି ସମ୍ପାଦକ ରହିଲେ, ସେମାନେ ସେ ସ୍ତରରେ ବୁଝିକି ମୁଖ୍ୟ ସଂଘ ପାଖକୁ ଯାଇକି ତାଙ୍କର ଅଭିଯୋଗଟା ଜଣାଇବେ। ଏଇ ହେଉଛି ଆମ ସଂଘର ଏଇ ଯେଉଁ ଆଜିର କରିବାର ଉଦ୍ଦେଶ୍ୟ। ଦ୍ୱିତୀୟତଃ, ଆମେ ଯେଉଁ ଜାରି ରଖିଛୁ ଆମ ସଂଘ ତରଫରୁ, ଆଜି ପର୍ଯ୍ୟନ୍ତ ଯେଉଁଟା ହେଇନି, ଆମକୁ ଲୋକକଳାର ମାନ୍ୟତା ଦିଆଯାଉ, ଏପର୍ଯ୍ୟନ୍ତ ଯାତ୍ରା ବନ୍ଦ ଅଛି, ଆମ ମଞ୍ଚ ଆମକୁ ଫେରାଇ ଦିଆଯାଉ, ଏସବୁର ଦାବି ପ୍ରସ୍ତାବ ମାନେ ଖୁବ୍ ଶୀଘ୍ର ସରକାରଙ୍କ ପାଖରେ କରିବାକୁ ଯାଉଛୁ। କରୋନା ସମୟରେ ବହୁ ବିପର୍ଯ୍ୟସ୍ତ, ସେ ନ କହିବା ଭଲ। କିଛି ଆଗଧାଡ଼ିର କଳାକାର ହୁଏତ ବଞ୍ଚି ଯାଉଛନ୍ତି, ଅନ୍ୟମାନେ ବଞ୍ଚି ପାରୁନାହାନ୍ତି। ବାକି ସାହାଯ୍ୟ କଥା, କେତେ ସାହାଯ୍ୟ କାହାକୁ କ'ଣ କରିବା, ସାହାଯ୍ୟ ଯଥା ସମ୍ଭବ କରାଯାଉଛି ସଂଘ ମାଧ୍ୟମରେ। ସଂଘକୁ ପଇସା ଆସିବ କେଉଁଠୁ, କିଏ ଦେବ? ଏଇ ସିନିୟର କଳାକାର କିଛି କିଛି ଦେଲେ, ମଝିରେ ଆମେ ବାତ୍ୟାରେ ରିଲିଫ୍ ଦେଲୁ, ଆଉ କେଉଁଠି କମଳ, ସବୁ ବହୁତ ପ୍ରକାର ଯାହା ନିଜେ ନିଜେ କରୁଛୁ। ଆମ ସଂଘକୁ କେହି କିଛି ଦେଇନାହାନ୍ତି, ନା ସରକାର ଦେଇନାହାନ୍ତି, କେହି କିଛି ଦେଇନାହାନ୍ତି। ତେଣୁ ସେଇ ମାଧ୍ୟମରେ ଆମେ ବର୍ତ୍ତମାନ ଯାହା ନିଜେ ନିଜେ କରୁଛୁ। ବର୍ତ୍ତମାନ ଆମେ ଚାହୁଁଛୁ ଯେ ସରକାରଙ୍କ ପାଖରେ ଅନୁରୋଧ ଆମର ଗୋଟେ, ଆମକୁ ଲୋକକଳାର ମାନ୍ୟତା ଆମ କଳା ଯାତ୍ରା ଜଗତକୁ ମିଳୁ। ଦ୍ୱିତୀୟତଃ, ଏଇ ଦୁର୍ଦିନ ଯେଉଁ କରୋନା ପରିସ୍ଥିତିରେ ଯେଉଁମାନେ କିଛିଟା ହେଲ୍ପ ହେଇଗଲେ ସୁବିଧା ହୁଅନ୍ତା, କିନ୍ତୁ ଯେ କେଉଁ ପ୍ରକାର ସେ ଜାଣିଛନ୍ତି, ଆମକୁ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ମୁଖ୍ୟ କଥା ହେଉଛି ସେ ଯାତ୍ରା ଜଗତକୁ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ସରକାରଙ୍କ ପାଖରେ, ଆମ ତାଙ୍କ ପାଖରେ ଆମର କିଛି ନାହିଁ। ତେଣୁ ଆମ ସଂଘ ମାଧ୍ୟମରେ ଖୁବ୍ ଶୀଘ୍ର ଆମେ ପରିଚୟ ହେବା ପାଇଁ ଚେଷ୍ଟା କରୁଛୁ। ଏଇ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଏହାର ଆଭିମୁଖ୍ୟ ହେଲା ଆମର ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିବା ଏବଂ ଆମ କଳାକାରମାନେ କେମିତି ସୁରୁଖୁରୁରେ ଚଳିବେ। କୋଭିଡ଼ରେ ଆମ କଳାକାରମାନେ ପୁରା ଭାଙ୍ଗି ପଡ଼ିଛନ୍ତି। ସରକାରଙ୍କ ଅର୍ଡ଼ର ଅନୁସାରେ ଆଜିକି 8 ମାସ ହେଲାଣି ଯାତ୍ରା ଅନୁଷ୍ଠାନ ସବୁ ବନ୍ଦ ହେଇଛି, ଯାହାଫଳରେ କି ସେମାନେ ଖାଇବାକୁ ପଇସା ପାଉନାହାନ୍ତି। କଳାକାରମାନେ ବହୁତ ଦୁର୍ଦିନରେ ଅଛନ୍ତି। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆଗେ ପ୍ରଥମେ ଆମକୁ ମାନ୍ୟତା ଦିଅନ୍ତୁ, ଯେଉଁ ମାନ୍ୟତାରେ କି ଆପଣ ଆମକୁ ସାହାଯ୍ୟ କରିବେ। ମୁଁ ଭାବୁଛି ଯେଉଁ ଆମର ମାନ୍ୟତା ଆମେ ପାଇନୁ, ସେଇଥିପାଇଁ ବୋଧେ ଆପଣ ଆମକୁ କିଛି ସାହାଯ୍ୟ କରୁନାହାନ୍ତି, କାରଣ ଆମର କିଛି ମାନ୍ୟତା ନାହିଁ ଯେ ଆମେ ଜଣେ ଜଣେ କଳାକାର ବୋଲି।
ଆଗାମୀ ଦିନରେ ଏହି ପ୍ରକ୍ରିୟା କେମିତି ରହିବ?
ଏ ପ୍ରକ୍ରିୟାକୁ ଆମେ ଆହୁରି ଜୋରଦାର କରିବୁ, ସରକାରଙ୍କୁ ଦାବିପତ୍ର ଦେବୁ, ସରକାରଙ୍କ ପାଖରେ ଦରକାର ପଡ଼ିଲେ ଆମେ ଅନଶନ କରିବୁ। ଆମର।